ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାପୁରୁଷ ହାଡ଼ିଦାସଙ୍କ ଜନ୍ମସ୍ଥାନ ଛତିଆରୁ ପ୍ରତିବର୍ଷ ପରି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ତିନିରଥ ଜାତୀୟ ରାଜପଥରେ ଦୀର୍ଘ 11 କି.ମି ଅତିକ୍ରମ କରି ମାଉସୀମା ପୀଠ ଭାବେ ପରିଚିତ ବଡ଼ଘୁମୁରୀ ସ୍ଥିତ ଦ୍ୱାରଶୁଣୀ ପୀଠକୁ ଆସିଥାନ୍ତି। ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଥାଏ। ଆଜି ସକାଳୁ ଜୀଉମାନଙ୍କ ଯଥାରୀତି ନୀତିକାନ୍ତି ପରେ ଦିନ 12 ଘଟିକା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଜୀଉମାନଙ୍କ ରଥକୁ ଟାଣି ନେଇଥିଲେ। ଦର୍ପଣ ତହସିଲଦାର ମାନସ ତ୍ରିପାଠୀ, ପ୍ରାକ୍ତନ ତହସିଲଦାର ପ୍ରଦୀପ ସେଠୀ, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ବୈରୀ ଥାନା ଅଧିକାରୀ ଶରତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି। ଅଗ୍ନିଶମ ସେବା ପକ୍ଷରୁ ମଝିରେ ମଝିରେ ପାଣି ସିଞ୍ଚନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଘଣ୍ଟ ହୁଳୁହୁଳି ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ବିଦ୍ୟୁତ ବିଭାଗ ସହିତ ଅନ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସେବା ଯୋଗାଉଥିଲେ। ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଛତିଆରେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଚାଲିଛି, ମୁଁ ଶୁଣୁଥିଲି 26 ବର୍ଷ ହେଲାଣି ଚାଲିଲାଣି। ଆପଣ ଜାଣିଛନ୍ତି, ପ୍ରଭୁ କାଳିଆ ଠାକୁର ଇଚ୍ଛାମୟ ଠାକୁର, ତା ଇଚ୍ଛାରେ ସବୁ ହୁଏ। ମୁଁ ତହସିଲଦାର ନୁହେଁ, ତାର ସେବକ ଭାବରେ, ମାନେ ସେବକ ଭାବରେ ତା ପାଖରେ ପହଞ୍ଚି ମୁଁ ଖୁସି ମଣୁଛି, ମାନେ ଆଶୀର୍ବାଦ ଅଛି। ଆମର ରଥଯାତ୍ରା କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ତା ପୂର୍ବରୁ ଆମେ ପ୍ରଶାସନିକ ସ୍ତରରେ, ମନ୍ଦିର ପରିଚାଳନା କମିଟି ସ୍ତରରେ ଏବଂ ଅନ୍ୟମାନଙ୍କୁ ନେଇକି ଯେଉଁ ବିଭିନ୍ନ ମାନେ ଡିପାର୍ଟମେଣ୍ଟକୁ, ଲାଇନ୍ ଡିପାର୍ଟମେଣ୍ଟ ନେଇକି ଗୋଟେ ପ୍ରସ୍ତୁତ ଗୋଟେ କରିଥିଲୁ, ଯେମିତି ପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ହେବ। ଏବଂ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆର୍ଡିର କିଛି ରୋଡ଼ ରିପେୟାରିଂର ଆବଶ୍ୟକତା ଥିଲା, ଆର୍ଡି ଥିଲେ, ମେଡ଼ିକାଲ ଟିମ୍ ଥିଲେ, ପ୍ଲସ୍ ପୋଲିସ ପ୍ରଶାସନ ଥିଲେ, ଫାୟାର ପ୍ରଶାସନ ଥିଲେ, ବ୍ଲକ ପ୍ରଶାସନ ଥିଲେ। ସମସ୍ତେ ଥାଇ ଆମେ ମନ୍ଦିର ଏ ଯେଉଁ ଯାତ୍ରାଟା କିନ୍ତୁ ସୁରୁଖୁରୁରେ ହେବ ପ୍ରସ୍ତୁତ ବୈଠକ କରିଥିଲୁ। ତେଣୁ ସେଇ ପ୍ରସ୍ତୁତ ବୈଠକ ମଧ୍ୟ ସମସ୍ତେ ଏବେ ଉପସ୍ଥିତ ଅଛନ୍ତି। ଆମେ ଆଜି ଆଶା କରୁଛୁ ସମସ୍ତଙ୍କର ସହାନୁଭୂତି ଅଛି, ସାହାଯ୍ୟ ଅଛି। ଠାକୁରଙ୍କର ଯେଉଁ ଘୋଷଯାତ୍ରା, ଯେଉଁ ଆମର ବିଶେଷ କରି ଛତିଆଠୁ 11 କିଲୋମିଟର ଧରିକି ବଡ଼ଘୁମୁରୀ ମାଉସୀ ମନ୍ଦିରକୁ ପ୍ରଭୁ ଯିବେ। ଆମର ରଥ ଟାଣା ଏବେ ଷ୍ଟାର୍ଟ ହେଇଗଲାଣି। ଆମେ ପ୍ରଭୁଙ୍କ ଉପରେ ଆଶିଷ କରିଛୁ ଏବଂ ସମସ୍ତଙ୍କର ସହଯୋଗରେ ଏ ଆଜିର ରଥଯାତ୍ରା, ଯେଉଁ ରଥଟଣା କାର୍ଯ୍ୟକ୍ରମ, ଘୋଷଯାତ୍ରା।
ସାର୍, ଏଇ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଆପଣ ମୁତୟନ କରିଛନ୍ତି?
ଆମ ପାଖରେ ଦୁଇ ଜଣ ଆଇସି ଅଛନ୍ତି, ବୈରୀ ଆଇସି ଅଛନ୍ତି, ବଡ଼ଚଣା ଆଇସି ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ସଜାଗ ଅଛି, ଫାୟାର ଅଛି, ମାନେ ୱାଟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାହେଇଛି ବ୍ଲକ ପ୍ରଶାସନ ତରଫରୁ, ସମସ୍ତ ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ଟିମ୍ ବି ଅଛି ଭଲ ମନ୍ଦ ପାଇଁ। ତେଣୁ ଆଶା କରୁଛୁ ଆଜିର ପ୍ରଭୁଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହେବ।
ଦୀର୍ଘ 26 ବର୍ଷ ଧରି ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜିର ଯେଉଁ କାର୍ଯ୍ୟକ୍ରମ ଘୋଷଯାତ୍ରା ହେଉଛି, ଇଏ ହେଉଛି ଦୀର୍ଘ ଦିନର ପରିକଳ୍ପନା। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ଫଳରେ ଚାଲିଛି। ଏହାର କେହି ବ୍ୟକ୍ତିଗତ ଭାବରେ କାହାର ଅବଦାନ ନାହିଁ, ସମସ୍ତ ଅବଦାନରେ ଏ କାର୍ଯ୍ୟକ୍ରମ ଚାଲିଛି, ଚାଲିବ ମଧ୍ୟ। ଦୀର୍ଘ 11 କିଲୋମିଟର ଚାଲିବ ରଥ। ଏନ୍ଏଚ୍ରେ 8 କିଲୋମିଟର ଏବଂ 3 କିଲୋମିଟର ହେଉଛି ବଡ଼ଘୁମୁରୀ ମାଉସୀ ମା ମନ୍ଦିରରେ ବିଜେ କରିବେ ପ୍ରଭୁ। ସେଥିପାଇଁ ସମସ୍ତ ପୋଲିସ ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ପୂର୍ବ ପ୍ରସ୍ତୁତି ବୈଠକ ଅନୁଯାୟୀ ସବୁ ବିଭାଗୀୟ କର୍ମକର୍ତ୍ତାମାନେ ଆସି ଉପସ୍ଥିତ ଅଛନ୍ତି, ଏଥିରେ ସହଯୋଗ କରିବେ। ସୁରୁଖୁରୁରେ ପ୍ରଭୁଙ୍କର ତିନିଟା ରଥ ଏଇ ଯାଇ ବଡ଼ଘୁମୁରୀରେ ପହଞ୍ଚିବେ। ଜୟ ଜଗନ୍ନାଥ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।